ଆଜିଠୁ 21 ଦିନ ପାଇଁ ସାରା ଦେଶ ଲକଡାଉନ। ଘର ଲକ୍ଷ୍ମଣ ରେଖା ନ ଡେଇଁବାକୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ନିବେଦନ। ଏତିକି ସମ୍ଭାଳି ନ ପାରିଲେ 21 ବର୍ଷ ପଛକୁ ଦେଶ ଚାଲିଯିବ ବୋଲି କହିଲେ ପ୍ରଧାନମନ୍ତ୍ରୀ। କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ 15,000 କୋଟି ଟଙ୍କାର ସହାୟତା। ହସ୍ପିଟାଲ ଓ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ବିନିଯୋଗ ହେବ ପାଣ୍ଠି, ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଲକଡାଉନ ବେଳେ ଜରୁରୀ ସେବା ନେଇ ଗୃହ ମନ୍ତ୍ରଣାଳୟର ଗାଇଡଲାଇନ। ଖୋଲା ରହିବ ହସ୍ପିଟାଲ, ବ୍ୟାଙ୍କ, ଏଟିଏମ୍ ସେବା, ପେଟ୍ରୋଲ ପମ୍ପ, ବିଦ୍ୟୁତ, ଗ୍ୟାସ୍, ଔଷଧ, କ୍ଷୀର, ରାସନ ଦୋକାନ ବି ଖୋଲିବ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ପାଇଁ ନିର୍ଦ୍ଦେଶ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। 536ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ର ଓ କେରଳରେ ସ୍ଥିତି ଉଦ୍ବେଗଜନକ। ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ସ୍ୱତନ୍ତ୍ର ହସ୍ପିଟାଲ ପ୍ରସ୍ତୁତ କରିବାକୁ ରାଜ୍ୟମାନଙ୍କୁ କହିଲା କେନ୍ଦ୍ର। ବିଶ୍ୱର କୋଣ ଅନୁକୋଣରେ କରୋନା କହର। 4 ଲକ୍ଷ ଟପିଲା ସଂକ୍ରମଣ, 18,000 ପାର କଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଗଲା 2,500 ଜୀବନ। ଲକଡାଉନ ପିରିୟଡରେ ବିନା କାରଣରେ ଘରୁ ବାହାରିଲେ କାର୍ଯ୍ୟାନୁଷ୍ଠାନ। ସ୍ୱତନ୍ତ୍ର ଆଇନ ବଳରେ ସିଜ୍ ହେବ ଗାଡ଼ି। ନିୟମ ମାନିବାକୁ ରାଣ ପକାଇଲେ ନବୀନ। କରୋନା ସଂକ୍ରମଣ ନେଇ ଲୋକଙ୍କୁ ସଚେତନ କଲେ ଭୁବନେଶ୍ୱର ଉପକଣ୍ଠ ପଥର ଗାଡ଼ିଆ ବାସିନ୍ଦା। ରାସ୍ତା ବନ୍ଦ କରି ଜଗି ବସିଛନ୍ତି ଗ୍ରାମବାସୀ। ଅତ୍ୟାବଶ୍ୟକ ନହେଲେ ଘରୁ ନ ବାହାରିବାକୁ ଦେଉଛନ୍ତି ପରାମର୍ଶ।